ବର୍ତ୍ତମାନ ଡେପୁଟି ଚେୟାରମ୍ୟାନ୍ ଓଡ଼ିଶା ପ୍ଲାନିଂ ବୋର୍ଡର ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ମହୋଦୟଙ୍କୁ ଅନୁରୋଧ କରିବି ଆଜିର ଏ ଦିବସରେ ତାଙ୍କର ଅନୁଚିନ୍ତାରୁ ପଦେ ଦିପଦ।
ସ୍ୱାଧୀନତାର 72 ବର୍ଷ ଅତିକ୍ରାନ୍ତ ହେଇଛି। ଆଜି ଏଇ ଦିନଟି ଗୋଟିଏ ଅଭୁଲା ଦିନ, ଅପସରା ଦିନ ଆମ ସମସ୍ତଙ୍କ ପାଇଁ। ପ୍ରବାଦ ପୁରୁଷ, ଭାରତବର୍ଷର ମୁକ୍ତି ଆନ୍ଦୋଳନର ଅନ୍ୟତମ ସାରଥୀ, ଏ କଟକ ମାଟିରେ ଯେଉଁ ଜାଗାରେ ସମାବେଶ ହେଉଛି, ଯାହାଙ୍କର କର୍ମକ୍ଷେତ୍ର ଏଇ ମାଟିରୁ ଆରମ୍ଭ ହୋଇଥିଲା, ସାରା ବିଶ୍ୱକୁ ଛୁଇଁଥିଲା ତାଙ୍କର ଦୁର୍ଦ୍ଧର୍ଷ ଇତିହାସ, ସେଇ ପ୍ରବାଦ ପୁରୁଷଙ୍କର 104ତମ ପବିତ୍ର ଜୟନ୍ତୀ ଉତ୍ସବରେ ମୁଁ ମୋର ଗଭୀର ଶ୍ରଦ୍ଧା ନିବେଦନ କରିବା ସହିତ ଆଜି କହି ରଖିବାକୁ ଚାହେଁ, ଆଜି ଏକ ଅପୂର୍ବ ସୁଯୋଗ ଆସୁଛନ୍ତି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ 2 ମିନିଟ୍ ଭିତରେ ଷ୍ଟେଜ ଉପରେ ପହଞ୍ଚିବେ। ଗୋଟିଏ ଆଞ୍ଚଳିକ ଦଳକୁ ନେତୃତ୍ୱ ନେଇ ଭାରତବର୍ଷର ଗୋଟିଏ ବିକଶିତ ରାଜ୍ୟ କରିବା ପାଇଁ ଯେତେବେଳେ ସଂକଳ୍ପ ନେଇଥିଲେ, ଯେତେବେଳେ 1999 ମହାବାତ୍ୟାରେ ଉଜୁଡ଼ି ଯାଇଥିଲା ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, 18,000 କୋଟି ଟଙ୍କାର ଋଣ ଜନ୍ତା ଭିତରେ ଆମେ ଉବୁଟୁବୁ ହେଉଥିଲେ, ସେତିକି ବେଳେ ଏ ରାଜ୍ୟର ଦାୟିତ୍ୱ ନେଇଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏକ ଉଜୁଡ଼ା ଅର୍ଥନୀତିକି ଧରି ଓଡ଼ିଶାର ବିକାଶକୁ ଆଗେଇ ନେବା ପାଇଁ ସେତେବେଳେ ଯେଉଁ ପ୍ରତିବନ୍ଧକ ସବୁ ଆସିଥିଲା, ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ସାମ୍ନା କରୁଥିଲେ, କିନ୍ତୁ ଆଜି ଓଡ଼ିଶା ଅଛି ଭାରତବର୍ଷର ସବୁଠାରୁ ଗୋଟିଏ ବିକଶିତ ରାଜ୍ୟ ହେଇପାରିଛି ନବୀନ ବାବୁଙ୍କ ନେତୃତ୍ୱରେ। ଆଜି ସେଇ ସରକାର, ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସରକାର ଗଠନ ହେଇଥିଲା, ସେ ସରକାରର ଆଜି 20 ବର୍ଷ ପୂର୍ତ୍ତି ଉତ୍ସବ ଆମେ ପାଳନ କରୁଛେ। ପ୍ରବାଦ ପୁରୁଷ ବିଜୁବାବୁ ଗୋଟିଏ କଥା କହିଥିଲେ ଯେ ଓଡ଼ିଶା ଆମେ ଗୋଟିଏ ଧନୀ, କିନ୍ତୁ ଓଡ଼ିଆ ଲୋକ ଗରିବ। କ'ଣ ପାଇଁ ଏ କଥା କହିଥିଲେ? ଏଇଥିପାଇଁ କହିଥିଲେ ଯେ ଆମର ରହିଛି 480 କିଲୋମିଟର ବେଳାଭୂମି, ଆମର ରହିଛି ମାଟି ତଳେ ଖଣିଜ ସମ୍ପଦ, ଆମର ରହିଛି ଅପୂର୍ବ ଲୋକଶକ୍ତି। ଏ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଆ ଜାତି କେବେ ଗରିବ ହେଇପାରେ ନା। ତାର କାରଣ ଖୋଜିବା ପାଇଁ ଆଜି ସମର୍ଥ ହେଇଛନ୍ତି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯେଉଁ ସ୍ୱପ୍ନ ଦେଖିଥିଲେ ବିଜୁବାବୁ, କିଭଳି ଭାବରେ ଅର୍ଦ୍ଧପତିତ ଓଡ଼ିଆ ଜାତିକି ମୁଁ ଉଠେଇବି, ଭାରତବର୍ଷର ଗୋଟିଏ ସ୍ୱପ୍ନ କରିବି, ସେ ସ୍ୱପ୍ନକୁ ଆଜି କାର୍ଯ୍ୟକାରୀ କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଆମେ ସଫଳତାର 20ଟି ବର୍ଷ ପାଳନ କରିବାକୁ ଯାଉଛେ। ଆଜି ଏ ଅବକାଶରେ ମୁଁ ଏତିକି କହି ମୋର ପ୍ରବାଦ ପୁରୁଷଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧା ନିବେଦନ କରିବା ସହିତ ମୋ ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।